ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ବେଦବ୍ୟାସ ଛକ ପାଖରେ। ପଞ୍ଚସଖାଙ୍କ ଦ୍ୱାରା ବର୍ଣ୍ଣିତ ମାଳିକା ପ୍ରବାଦୀୟ ବିଧି ବିଧି ସେ ତ୍ରିତପ୍ତ ହରଣ ଶାନ୍ତି ମହାଯଜ୍ଞ ହେଉଛି। ତ ଆସନ୍ତୁ ଯିବା ଦେଖିବା।
ହାଉସ୍ ପାଖରେ ପହଞ୍ଚନ୍ତୁ, ଠାକୁରେ ଆସିବେ ଯେତେ ଶୀଘ୍ର ନିରାକାର।
ଦେଖିବା। ତ ଏଠି ପାଞ୍ଚଟି ମଣ୍ଡପ ରହୁଛି। ସେ ପାଞ୍ଚଟି ମଣ୍ଡପର ନାମ ହେଲା କୈବଲ୍ୟ ମଣ୍ଡପ, ନାମ ମଣ୍ଡପ, ଯଜ୍ଞ ମଣ୍ଡପ, ସତ୍ସଙ୍ଗ ମଣ୍ଡପ ଆଉ ହେଲା ଗୁରୁ ମଣ୍ଡପ।
ସେଇ ବ୍ୟବସ୍ଥା କରନ୍ତୁ। ନିରାକାର ଭାଇ କେଉଁଠି ଅଛନ୍ତି?
ଯଥାଶୀଘ୍ର ଆସି ସତ୍ସଙ୍ଗ ମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ଆମେ ସେମାନଙ୍କ ନାଁ ଘୋଷଣା କରିସାରିଛୁ, ପୁନର୍ବାର ସେମାନଙ୍କ ନାଁ ଆମେ ଘୋଷଣା କରୁଛୁ। ସୁବୋଧକାନ୍ତ ସାହୁ ଭାଇ, ସଞ୍ଜୟ କୃପାନିଧି ଭାଇ, ଶୈଳବାଳା ଅପା, ଆରତୀ।
ଏଇଟା ଏ ମଣ୍ଡପଟା କ'ଣ ଏଇଟା?
ଏଇଟା ତ ଇଏ ତ୍ରିତାପ ହରଣ ଯଜ୍ଞ ମଣ୍ଡପ ଇଏ।
ଆଉ ସେପଟକୁ?
ସେପଟକୁ ଯୋଉଠି ନାମ ସଂକୀର୍ତ୍ତନ ହଉଛି, ସେଇଟା ନାମ ଯଜ୍ଞ ମଣ୍ଡପ। ତାପରେ ସେପଟେ ଅଛି ସତ୍ସଙ୍ଗ ମଣ୍ଡପ। ଆଉ ଏଇଟା ଇଏ ବି ଠାକୁରଙ୍କର ଇଏ ବି ଯଜ୍ଞ ହଉଛି, ଇଏ ବି ଯଜ୍ଞ ମଣ୍ଡପ।
ଆଜ୍ଞା, ମାନେ ଏଇଟା ମାଳିକା ଲେଖା ହେଇଥିଲା ବୋଲି ଏଇଟା ହେଉଛି, ସେମିତି କିଛି ଇଏ ନାହିଁ ଯେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ମୁଁ ଆପଣଙ୍କୁ
ସେପଟ ନାହିଁ, ଏଇଠି ଛିଡ଼ା ହେଇକି।
ୟୁଟ୍ୟୁବ୍ ପାଇଁ ଯେତିକି ୱାଇଡ଼ର ସବୁ ଯାକ ନେଉଛି ୟୁଟ୍ୟୁବ୍ର ପାଇଁ।
ଆସନ ପ୍ରଦାନ କରିବେ।